ବିଧାୟକ ନାଉରି ନାଏକ ରେଙ୍ଗାଲୀ ବ୍ଲକର ତଲାବିରାର ବିଭିନ୍ନ ଅଞ୍ଚଳ ଗସ୍ତ କରି ବିସ୍ଥାପିତଙ୍କ ସମସ୍ୟା ବାବଦରେ ସିଧାସଳଖ ପଚାରି ବୁଝିଥିଲେ। ରେଙ୍ଗାଲୀ ବ୍ଲକର ତଲାବିରାଠାରେ ପ୍ରତିଷ୍ଠିତ ଏନ.ଏଲ.ସି କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇଥିବା ଲୋକଙ୍କ ସମସ୍ୟା ବାବଦରେ ବିଧାୟକ ଆଲୋଚନା କରିବା ସହିତ ଏନେଇ ସରକାର ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିସ୍ଥାପିତମାନେ କହିଥିଲେ ଯେ କମ୍ପାନୀ ଏଠାରେ ଆରମ୍ଭ ହେବା ପରେ ଏଠାରେ ଆଉ ରହିବା ସମ୍ଭବ ହେଉନାହିଁ। ତେଣୁ ସମସ୍ତ ତଲାବିରାକୁ ଲାଗିଥିବା ଗ୍ରାମର ଲୋକଙ୍କୁ ଉଚ୍ଛେଦ କରିବାକୁ ସେମାନେ ଦାବି କରିଥିଲେ। ଏଥିସହ ଖଦୁପଡ଼ା ଗ୍ରାମବାସୀ ଏନ.ଏଲ.ସି କମ୍ପାନୀ କୋଇଲା ଖନନ ପାଇଁ କରୁଥିବା ବିସ୍ଫୋରଣ ପାଇଁ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ପ୍ରଦୂଷଣ ବହୁମାତ୍ରାରେ ବଢୁଥିବାର ଅଭିଯୋଗ କରିଥିଲେ। ବିଧାୟକ ତାଙ୍କର ତଲାବିରା ଅଞ୍ଚଳର ଗସ୍ତ ପରିପ୍ରେକ୍ଷୀରେ ଏନ.ଏଲ.ସି କମ୍ପାନୀ ବାହାରେ ସ୍ଥାୟୀ ନିଯୁକ୍ତି ପାଇଁ କର୍ମଜୀବୀ ଏକତା ମଞ୍ଚ ଚଲାଇଥିବା ଆନ୍ଦୋଳନ ସ୍ଥଳକୁ ଯାଇ ନିଜର ପୂର୍ଣ୍ଣ ସମର୍ଥନ ଜଣାଇଥିଲେ।
ଆମର ଏଇନ ବେକାର ପିଲାମାନେ କେମିତି ନିଯୁକ୍ତି ପାଇବେ, ଯେନ୍ଟାକି ସରକାରର କାମ, ସରକାର ଯେନ୍ଟା କରବାର କଥା, ପ୍ରଶାସନ ଯେନ୍ଟା କରବାର କଥା, ସେ କାମ ଯେହେତୁ ସେମାନେ ନାଇଁ କରବାର, ସେମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍, ତ ତାର ପ୍ରତିବାଦରେ ଆମର କର୍ମଜୀବୀ ଏକତା ସଂଗଠନ ତରଫରୁ ଆନ୍ଦୋଳନ ଜାରି ରଖାହେଇଛେ। ଯେନ୍ଟା ହେମନ୍ତ ବାବୁ କହୁଥିଲେ, ଏଇ ଆନ୍ଦୋଳନ ଆରମ୍ଭରୁ ନେଇକରି ଆଜ ତକ ପ୍ରତ୍ୟେକ ସମୟରେ ଆଲୋଚନା କରିଛେ। ମୁଇଁ ଜାଣିଛେ ଇନ କଥା ଯେ ଏଇ ଜାଗାରେ କେନ୍ ହିସାବରେ ଏବେ ଯାଇଥିଲୁ, ସବୁ ଦେଖିକିରି ଆଇଲୁ ବି କେନ୍ ହିସାବରେ ଅତ୍ୟାଚାର କରୁଛେ, କେନ୍ତିକିରି କାହାକେ ଚାକିରି ନାଇଁ ଦିଏ, କିଛି ନାଇଁ କରେ, କିନ୍ତୁ ମୁଇଁ କେନ୍ତିକିରି ଇନ ଖାଲି କୋଇଲା ଉଠେଇକି ନେଇଯିମା ବିକମି, ଇଏ ଯେନ୍ ଚିନ୍ତାଧାରା ରହିଛି ଯେ କମ୍ପାନୀ, କମ୍ ସେ କମ୍ ଆପଣମାନଙ୍କର ଇଏ ସଂଗଠନ ଯେନ୍ ଦୃଢ଼ ଦାବି କରିଛେ, ସେ ଦାବି ସାଙ୍ଗେ ନାଉରି ନାୟକ ବିଧାୟକ ଆକାରରେ ପୁରାପୁରି ସାମିଲ ଅଛେ, ପୁରାପୁରି।
ସମ୍ବଲପୁର ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।